ହ୍ୟାଲୋ ଏଭ୍ରିୱାନ୍, ଆପଣ ଚାହୁଁଛନ୍ତି ହେଲ୍ଦି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ, ତ କନଫ୍ୟୁଜନ୍ ଅଛନ୍ତି ଯେ କେଉଁ ଭେଜିଟେବୁଲ୍ ଖାଇବେ, କେଉଁଟା ଖାଇବେ ନାହିଁ। ଚାଲ, କିଛିଟା ଭେଜିଟେବୁଲ୍ ମୁଁ ଆଜି ଆପଣଙ୍କୁ ସଜେଷ୍ଟ କରୁଛୁ, ଯେଟା ଆପଣ ଡେଲିକା ଖାଦ୍ୟରେ ଆପଣ ଏଡ୍ କରିପାରିବେ। ତ ଫାଷ୍ଟ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆପଣଙ୍କ ଆଇରନ୍ ରିଚ୍ ଫୁଡ଼୍ ଅଛି। ସେଇଟା ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇବ, ତା ସହିତ ଡାଇଜେସନ୍ ପାୱାରକୁ ବେଷ୍ଟ ରଖିବ। ଗାଜର ଆପଣଙ୍କ ଆଖିକୁ ଭଲ ରଖିବ, ତା ସହିତ ସ୍କିନ୍କୁ ବେଟର ରଖିବ ଆଉ ଓଭରଅଲ୍ ହେଲ୍ଥ ପାଇଁ ଗାଜର ବହୁତ ହେଲ୍ପ କରେ। ନେକ୍ସଟ ହେଉଛି ବିଲାତି। ବିଲାତି, ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ମାତ୍ରା ଅଧିକ ଅଛି ଆଉ ଏଇଟା ଆପଣଙ୍କର ହାର୍ଟ ହେଲ୍ଥକୁ ବେଟର ରଖିବାରେ ସାହାଯ୍ୟ କରେ। ନେକ୍ସଟ ବନ୍ଧାକୋବି କିମ୍ବା ବ୍ରୋକଲି। ଏଥିରେ ଫାଇବର ମାତ୍ରା ଅଧିକ ଅଛି ଆଉ ଏଇଟା ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ ବେଟର ରଖିବାରେ ସାହାଯ୍ୟ କରେ। ନେକ୍ସଟ ହେଉଛି କାକୁଡ଼ି। ଏଥିରେ ପାଣି ମାତ୍ରା ଅଧିକ ଅଛି, ବଡ଼ିକୁ ହାଇଡ୍ରେଟ୍ ରଖେ, ତା ସହିତ ଆପଣଙ୍କ ଫେଟ୍ ଲସ୍ ଜର୍ଣ୍ଣିରେ ହେଲ୍ପ କରେ। ତ ସୁସ୍ଥ ରହିବା ପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଗ୍ରୀନ୍ ଭେଜିଟେବୁଲ୍ସ ନିଜକୁ ଏଡ୍ କରନ୍ତୁ, ଠିକ୍ ଅଛି? ଆଉ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ପାଇଁ ଲାଇକ୍ ଆଉ ଫଲୋ କରିବା ଭୁଲିବେ ନାହିଁ। Thank you.